ନମସ୍କାର ବନ୍ଧୁଗଣ, ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଗାଡ଼ି ତ ଚଲାଉଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ରାସ୍ତାରେ ଥିବା ଧଳା ଓ ହଳଦିଆ ଲାଇନ୍‌ର ମାନେ କ'ଣ, କିମ୍ବା ଭାରତର ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ କାହିଁକି ନଥାଏ? ଆଜି ଆମେ ଏମିତି 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଶ୍ନ ନମ୍ବର 1, ଭାରତରେ ସାଧାରଣ ଲୋକଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ରଙ୍ଗ କେମିତି ହୋଇଥାଏ? ଅପସନ୍ ଏ, କଳା ପ୍ଲେଟ୍‌ରେ ଧଳା ଅକ୍ଷର। ଅପସନ୍ ବି, ଧଳା ପ୍ଲେଟ୍‌ରେ କଳା ଅକ୍ଷର। ଅପସନ୍ ସି, ହଳଦିଆ ପ୍ଲେଟ୍‌ରେ କଳା ଅକ୍ଷର। ଅପସନ୍ ଡି, ସବୁଜ ପ୍ଲେଟ୍‌ରେ ଧଳା ଅକ୍ଷର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଧଳା ପ୍ଲେଟ୍‌ରେ କଳା ଅକ୍ଷର। ପ୍ରଶ୍ନ ନମ୍ବର 2, ଟ୍ରାଫିକ୍ ସିଗ୍ନାଲରେ ଥିବା ହଳଦିଆ ଲାଇଟ୍‌ର ଅର୍ଥ କ'ଣ? ଅପସନ୍ ଏ, ଗାଡ଼ି ବନ୍ଦ କରିବା। ଅପସନ୍ ବି, ଗାଡ଼ି ଆଗକୁ ବଢ଼ାଇବା। ଅପସନ୍ ସି, ଅପେକ୍ଷା କରିବା ବା ପ୍ରସ୍ତୁତ ରହିବା। ଅପସନ୍ ଡି, ଗାଡ଼ି ପଛକୁ ନେବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଅପେକ୍ଷା କରିବା ବା ପ୍ରସ୍ତୁତ ରହିବା। ପ୍ରଶ୍ନ ନମ୍ବର 3, ଭାରତରେ କମର୍ସିଆଲ ଗାଡ଼ି ଯେମିତିକି ଟ୍ୟାକ୍ସି, ବସ୍, ଟ୍ରକ୍‌ର ନମ୍ବର ପ୍ଲେଟ୍ ରଙ୍ଗ କେମିତି ଥାଏ? ଅପସନ୍ ଏ, ଧଳା। ଅପସନ୍ ବି, ହଳଦିଆ। ଅପସନ୍ ସି, ନୀଳ। ଅପସନ୍ ଡି, ଲାଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ହଳଦିଆ ରଙ୍ଗ କଳା ଅକ୍ଷର। ପ୍ରଶ୍ନ ନମ୍ବର 4, ବୈଦ୍ୟୁତିକ ଗାଡ଼ି ବା ଇଲେକ୍ଟ୍ରିକ୍ ଗାଡ଼ି ଇଭି ଗୁଡ଼ିକରେ କେଉଁ ରଙ୍ଗର ନମ୍ବର ପ୍ଲେଟ୍ ବ୍ୟବହାର କରାଯାଏ? ଅପସନ୍ ଏ, ନୀଳ। ଅପସନ୍ ବି, ଲାଲ। ଅପସନ୍ ସି, ସବୁଜ। ଅପସନ୍ ଡି, କଳା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସବୁଜ ରଙ୍ଗର ପ୍ଲେଟ୍। ପ୍ରଶ୍ନ ନମ୍ବର 5, ରାସ୍ତା ମଝିରେ ଥିବା ଭଙ୍ଗା ଭଙ୍ଗା ଧଳା ଲାଇନ୍‌ର ମାନେ କ'ଣ? ଅପସନ୍ ଏ, ଓଭରଟେକ୍ କରିବା ମନା। ଅପସନ୍ ବି, ଗାଡ଼ି ରୋକିବା ମନା। ଅପସନ୍ ସି, ଆପଣ ଲେନ୍ ବଦଳାଇ ପାରିବେ ବା ଓଭରଟେକ୍ କରିପାରିବେ। ଅପସନ୍ ଡି, କେବଳ ବାଇକ୍ ଯାଇପାରିବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଆପଣ ଲେନ୍ ବଦଳାଇ ପାରିବେ ବା ଓଭରଟେକ୍ କରିପାରିବେ। ପ୍ରଶ୍ନ ନମ୍ବର 6, ରାସ୍ତା ମଝିରେ ଯଦି ଦୁଇଟି ସିଧା ହଳଦିଆ ଲାଇନ୍ ଥାଏ, ତେବେ ତାହାର ଅର୍ଥ କ'ଣ? ଅପସନ୍ ଏ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ। ଅପସନ୍ ବି, ଓଭରଟେକ୍ କରିବା ପୂରା ମନା। ଅପସନ୍ ସି, ଗାଡ଼ି ପାର୍କିଂ କରିପାରିବେ। ଅପସନ୍ ଡି, ରାସ୍ତା ଖରାପ ଅଛି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଓଭରଟେକ୍ କରିବା ପୂରା ମନା। ଏହା ଲାଇନ୍ ପାର ହେବା ଆଇନଗତ ଅପରାଧ। ପ୍ରଶ୍ନ ନମ୍ବର 7, ଭାରତରେ କାହା ଗାଡ଼ିରେ ନମ୍ବର ବଦଳରେ ଦେଶର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ରହିଥାଏ? ଅପସନ୍ ଏ, ପ୍ରଧାନମନ୍ତ୍ରୀ। ଅପସନ୍ ବି, ରାଷ୍ଟ୍ରପତି। ଅପସନ୍ ସି, ମୁଖ୍ୟମନ୍ତ୍ରୀ। ଅପସନ୍ ଡି, ସୁପ୍ରିମକୋର୍ଟର ବିଚାରପତି।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଷ୍ଟ୍ରପତି ଓ ସମସ୍ତ ରାଜ୍ୟର ରାଜ୍ୟପାଳଙ୍କ ଗାଡ଼ିରେ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ରହିଥାଏ। ପ୍ରଶ୍ନ ନମ୍ବର 8, ଭାରତରେ ପ୍ରଥମ କାର୍ କିଏ କିଣିଥିଲା? ଅପସନ୍ ଏ ଜାମସେଦଜୀ ଟାଟା, ଅପସନ୍ ବି ଧୀରୁଭାଇ ଅମ୍ବାନୀ, ଅପସନ୍ ସି ମହାରାଜ ଭୂପେନ୍ଦର ସିଂ, ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜାମସେଦଜୀ ଟାଟା, 1898 ମସିହାରେ। ପ୍ରଶ୍ନ ନମ୍ବର 9, ବିଦେଶୀ ଦୂତାବାସର ଗାଡ଼ି ଗୁଡ଼ିକରେ କେଉଁ ରଙ୍ଗର ନମ୍ବର ପ୍ଲେଟ୍ ଥାଏ? ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ନୀଳ, ଅପସନ୍ ଡି ଲାଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନୀଳ। ନୀଳ ରଙ୍ଗର ପ୍ଲେଟ୍, ଧଳା ରଙ୍ଗର ଅକ୍ଷର। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ବିନା ହେଲମେଟରେ ଗାଡ଼ି ଚଲାଇଲେ ନୂଆ ନିୟମ ଅନୁସାରେ କେତେ ଟଙ୍କା ଫାଇନ୍ ପଡ଼ିଥାଏ? ଏହାର ଅପସନ୍ ଏ 100 ଟଙ୍କା, ଅପସନ୍ ବି 500 ଟଙ୍କା, ଅପସନ୍ ସି 1000 ଟଙ୍କା, ଅପସନ୍ ଡି 5000 ଟଙ୍କା। ଏହାର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖି ଆପଣମାନେ ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ।